ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପାଇପିନ୍ ବଣେଇବା ଶିଖିବା। ତ ମୁଁ ଦେଖନ୍ତୁ ଦୁଇ ପ୍ରକାର ପାଇପିନ୍ ଆପଣମାନଙ୍କୁ ଶିଖାଇବି। ତ ଗୋଟେ ଡୋରିବାଲା ଆଉ ଗୋଟେ ବିନା ଡୋରିବାଲା। ତ ଦେଖନ୍ତୁ, କପଡ଼ାକୁ ପ୍ରଥମେ ଏମିତି ତେର୍ଛା କରିକି କଟିଂ କରିବା। ଏମିତି ତେର୍ଛା କରିକି କଟିଂ କରିଲେ କପଡ଼ାଟା ଘିଚି ହୁଏ, ତ ସେଥିପାଇଁ ଡୋରି ବହୁତ ସୁନ୍ଦର ଭାବରେ ହୁଏ। ତ ଦେଖନ୍ତୁ, ଏମିତି କରିକି କଟିଂ କରିବେ। ତ ଦେଖନ୍ତୁ, ଏଇଟା ଆପଣମାନେ ଚାହିଁଲେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିପାରିବେ। ତ ଦେଖନ୍ତୁ, ମୁଁ 1.5 ଇଞ୍ଚ ରଖିଛି। ଆପଣମାନେ ଚାହିଁଲେ 2 ଇଞ୍ଚ ବି ରଖିପାରିବେ ଆଉ ଏକ୍ସଟ୍ରା କପଡ଼ାକୁ ପଛରେ ଆପଣ କାଟିପାରିବେ। ତ ଦେଖନ୍ତୁ, ମୁଁ
ଏଇଟାକୁ ସ୍କେଲରେ ଏଇଟା ଗାର ଦେଇ ଦେଉଛି ଆଉ କଟିଂ କରିବି। ତ ଫାଷ୍ଟ ଏମିତି ଆପଣମାନେ କପଡ଼ାମାନଙ୍କୁ ଏମିତି କଟିଂ କରିଦେବେ। ତାପରେ ଆମେ ଏବେ ଏଗୁଡ଼ାକୁ ଜଏଣ୍ଟ କରିବା। ତ ଦେଖନ୍ତୁ କେମିତି ଜଏଣ୍ଟ କରିବେ। ଏ କୋଣରୁ ସେ କୋଣ ନେଇକି ଏମିତି ଜଏଣ୍ଟ କରିବେ। ଦେଖନ୍ତୁ, ତ ଏମିତି ଜଏଣ୍ଟ କଲେ ବେଲେ ବେଲେ ପ୍ରୋବ୍ଲେମ୍ ହୁଏ। ତାହେଲେ ଆପଣମାନେ ସିଧା କପଡ଼ାକୁ କଟିଂ କରିକି, କପଡ଼ା ତ ଆପଣ ମାନେ ଏଇ ପଟି କାଟିବା ପାଇଁ, 1.5 ଇଞ୍ଚର ପଟି କାଟିବା ପାଇଁ ଆପଣ ତେର୍ଛା ହିଁ କଟିଂ କରିବେ, କିନ୍ତୁ ଜଏଣ୍ଟ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ ଏପଟେ ସେପଟେ। ଯଦି ଏମିତି ହୁଏ ଆପଣମାନଙ୍କର, ତାହେଲେ ଆପଣମାନେ ସିଧା କଟିଂ କରିଦେବେ କୋଣ କୋଣକୁ ଆଉ ଏହାର ଜଏଣ୍ଟ କରିବେ। ତ ଦେଖନ୍ତୁ ମୁଁ କେମିତି ଏଇଟା କରୁଛି। ଏମିତି ଦେଖନ୍ତୁ, ସିଧା କରିକି ରଖିଦେବେ ଏବଂ କୋଣମାନଙ୍କୁ କଟିଂ କରିଦେବେ ଆଉ ସିଧା କରିକି ଏଟାକୁ ଯୋଡ଼ିବେ। ତ ବହୁତ ସହଜ ଉପାୟରେ ଆପଣ ଏମିତି କରିକି ଡୋରି ରେଡ଼ି କରିପାରିବେ। ଦେଖନ୍ତୁ, ବହୁତ ସହଜରେ ଆପଣମାନଙ୍କୁ ବତାଉଛି। ଜଏଣ୍ଟ କରି ସାରିଲା ପରେ ଏକ୍ସଟ୍ରା କପଡ଼ାକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଯେତିକି ବି ଜଏଣ୍ଟ କରିଛି, ଏକ୍ସଟ୍ରା କପଡ଼ାକୁ କଟିଂ କରିକି ଆମେ ଏମିତି ଜଏଣ୍ଟ ଗୁଡ଼ାକୁ ଏମିତି ଦବେଇ ଦେବା। ନଖରେ ଏମିତି ଚାପିକି ଏଟାକୁ ଦବେଇ ଦେବା। ତାହେଲେ ପାଇପିଂ ସିଲାଇ କଲାବେଳେ ମାନେ ଟିକେ ଅସୁବିଧା ହୁଏନି କିଛି, ନହେଲେ ମାନେ ଆବୁଡ଼ା ଖାବୁଡ଼ା ହୁଏ। ସେଥିପାଇଁ ଏମିତି ଦବେଇ ଦେବା ଆଉ ଏଟାକୁ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଡୋରି ଏମିତି ଡୋରି ତ ମାର୍କେଟରେ ବହୁତ ସହଜରେ ମିଳିଯାଏ। ତ ଦେଖନ୍ତୁ, ଡୋରି ବାଲା ପାଇପିଂ ଆପଣମାନେ କେମିତି ବନେଇବେ। କପଡ଼ାରେ ଦେଖନ୍ତୁ, ଗୋଟେ ପଟେ ଏମିତି ରୋଲ୍ କରିବେ ଡୋରିଟାକୁ ସାଇଡ଼୍ରେ ଆଉ ପୁରା ସାଇଡ଼୍ ସାଇଡ଼୍ରେ ଆପଣ ଏଟାକୁ ସିଲେଇ କରିବେ। ଯେଉଁ ଡୋରିର ପୁରା ସାଇଡ଼୍ ସାଇଡ଼୍ରେ କପଡ଼ାକୁ ଧରିକି ଏଇଟା ହାଲକା ହାତରେ ଆପଣ ସିଲେଇ କରିବେ। ଆପଣ ଯେମିତି ପ୍ରାକ୍ଟିସ୍ କରିବେ, ସେଟା ଆପେ ଆପେ ହେଇଯିବ। ଏଇଟା ଫାଷ୍ଟ ଥର କଲାବେଳେ ଟିକେ ଏପଟେ ସେପଟେ ହୁଏ, କିନ୍ତୁ ଆପଣ ସିଲେଇ କରିକିରି ଯେତିକି ବି ଆପଣ ପ୍ରାକ୍ଟିସ୍ କରିବେ, ସେତେ ଭଲ ହେବ ଏଇଟା। ଦେଖନ୍ତୁ, ଏମିତି କରିକି ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଏମିତି ପୁରା ଦେଖନ୍ତୁ, ପୁରା ଡୋରି ଇଏରେ ପୁରା ମୁଁ ଏଟାକୁ ସିଲେଇ କରିଛି। ଏବେ ଆମର ଦେଖନ୍ତୁ, ଏଇଟା ହେଇଯାଇଛି। ମୁଁ କଟିଂ କରିଦେଲି। ଏବେ ଏକ୍ସଟ୍ରା କପଡ଼ା ଯେଉଁ ମୋଡ଼ିଛେ, ସେଟାକୁ ଆମେ କଟିଂ କରିଦେବା ଏବଂ ବାହାର କରିଦେବା। ଦେଖନ୍ତୁ, ଟିକେ ଟିକେ ଏମିତି ଖିଚିଦେବା, ତାହେଲେ ଡୋରିଟା ଏପଟେ ସେପଟେ ଯେଉଁ ହୋଇଥାଏ ବେଳେ ବେଳେ, ତ ସେଟା ସିଧା ହୋଇଯାଏ। ଆଉ ଆପଣ ଏମିତି ମୋଡ଼ି ପାରିବେ। ଆପଣ ଦୁଇ ପଟରୁ ହିଁ ମୋଡ଼ି ପାରିବେ, କିନ୍ତୁ ମୁଁ ଦେଖନ୍ତୁ ସାମ୍ନା ପଟରୁ ମୋଡ଼ୁଛି। ସାମ୍ନା ପଟରୁ ମୋଡ଼ିକି କପଡ଼ାକୁ ମାନେ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଲେ ମାନେ ଡୋରିର ବହୁତ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ମୁଁ ଏମିତି ମୋଡ଼ୁଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି ମୋଡ଼ିବେ। ପ୍ରଥମେ ମୁଁ ଯେତେବେଳେ ଫାଷ୍ଟ ଶିଖିଥିଲି, ତ ମୁଁ ଉଲ୍ଟା ସାଇଡ଼ରୁ ମୋଡ଼ୁଥିଲି। ଏବେ କିନ୍ତୁ ମୁଁ ସିଧା ସାଇଡ଼ରୁ ମୋଡ଼େ। ତ ଏବେ ଦେଖନ୍ତୁ, ଏଇଟା ଏକ୍ସଟ୍ରା କପଡ଼ାକୁ ମୁଁ କଟିଂ କରିଦେଉଛି। ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଲେ ଏମିତି ପତଳା ଡୋରି ହେବ। ତ ଡୋରି ବାଲା ପାଇପିନ୍ ବହୁତ ସୁନ୍ଦର ଭାବରେ କପଡ଼ାରେ ଫିଟ୍ ହୁଏ। ଯେଉଁ ମାର୍କେଟରେ ଯେଉଁ ମାନେ ଡୋରି ପାଇପିନ୍ ମିଳେ, ସେଠୁ ବହୁତ ସୁନ୍ଦର ଭାବରେ ଏଇଟା ଫିଟ୍ ହୁଏ। ଦେଖନ୍ତୁ, ଏବେ କେମିତି ଲଗେଇବେ ପାଇପିନ୍ଟା। ପାଇପିନ୍କୁ ଦେଖନ୍ତୁ, ଏମିତି ଡୋରି ଯେଉଁ ଅଛି ସେପଟଟା ରଖିକି ଷ୍ଟିଚିଂ କରିବେ। ତା ଉପରେ ଯେଉଁ ଷ୍ଟିଚିଂ କରିଛୁ ଆମେ, ସେଇ ତା ଉପରେ ବି ଆଉ ଗୋଟେ ଷ୍ଟିଚ୍ଟା ପକେଇଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇ ଡୋରି ବହୁତ ବଢ଼ିଆ ଦିଶେ। ଏମିତି କରିକି ଆପଣମାନେ ଡୋରି ବଣେଇବେ। ଦେଖନ୍ତୁ, ମୋର ଡୋରି ପୁରା ସିଲେଇ କରିଦେଇଛି ମୁଁ। ଦେଖନ୍ତୁ, ଏମିତି ମୋଡ଼ିଲେ ଡୋରି ପୁରା ପାଇପିଂ ଡୋରି ବହୁତ ସୁନ୍ଦର ଦେଖାଯିବ। ତ ଆମ ଏକ୍ସଟ୍ରା ଯେଉଁ ଡୋରି ଅଛି, ସେଟାକୁ କଟିଂ କରିବା। ହାଲକା ହାଫ୍ ଇଞ୍ଚ ଆଗକୁ ନେଇକି ଏମିତି କଟିଂ କରିବା ଏବଂ ଭିତର ପଟେ ଛୋଟ ଛୋଟ କଟ୍ ଲଗେଇକି ଏଟାକୁ ମୋଡ଼ିବା। ତ ଡୋରିରେ ଯେମିତି ମୋଡ଼ିଲେ ଯେମିତି ହେବ, ସେମିତି ହିଁ ଏଟାକୁ ମୋଡ଼ିବା। ଦେଖନ୍ତୁ, ଏପଟେ ବି ମୋଡ଼ିବାକୁ ପଡ଼ିବ। ଏମିତି ମୋଡ଼ିକି ଏଟାକୁ ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଯାଇଛି ଡୋରିବାଲା ପାଇପିଂ। ତ କେତେ ସୁନ୍ଦର ଦେଖୁଛି ଦେଖନ୍ତୁ। ମୋ କ୍ୟାମେରାଟା ଟିକେ ମାନେ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୋ ଭିଡ଼ିଓ ଟିକେ କ୍ୱାଲିଟି ଏମିତି ହେଇଯାଇଛି, କିନ୍ତୁ ତଥାପି ଭଲ ହେଇଛି ମାନେ ପାଇପିଂଟା। ତ ଏବେ ଦେଖନ୍ତୁ, ବିନା ଡୋରିବାଲା ପାଇପିଂ ଆମେ ବଣେଇବା। ତ ବିନା ଡୋରିବାଲା ପାଇପିଂ ବଣେଇବା ପାଇଁ ଆପଣ କପଡ଼ାକୁ ସେଇ ସେମ୍ ପ୍ରୋସେସ୍ରେ କାଟିବେ। ଏଇଟା ତେରଛା ପଟିରେ। ଯଦି ଆପଣମାନେ ହାତରେ କିମ୍ବା ଯେଉଁ ଅଣ୍ଟା ପଟି ସିଧା ଥାଏ, ସେଠି ଯଦି ସିଲେଇ କରୁଛନ୍ତି, ତାହେଲେ ଆପଣମାନେ ସିଧା କାଟିପାରିବେ, କିଛି ଅସୁବିଧା ହୁଏନି। ଯଦି ଗଳାରେ ଆପଣ ଲଗାଇବା ପାଇଁ ଚେଷ୍ଟା କରୁଥିବେ, ତାହେଲେ ଆପଣମାନେ ତେରଛା ହିଁ କଟିଂ କରିବେ। ତ ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରିକି ଏଟାକୁ ମୋଡ଼ିବା ଆଉ ଅନଫୋଲ୍ଡ ସାଇଡ଼୍ଟା ଦେଖନ୍ତୁ, ଭିତର ପଟେ ଏବେ ମୋଡ଼ିବା। ସେଟାକୁ ଏମିତି ସିଲେଇ କରିକି ଦେଖନ୍ତୁ, ଗୋଟିଏ ନଖରେ ଏମିତି ପ୍ରେସ୍ କରିଦେଇକି ଏଟାକୁ ଏମିତି ଦେଖନ୍ତୁ, ପୁରା ପାଇପିଂ ଯେମିତି ଆମେ ଲଗେଇଛେ, ସେମିତି ଗୋଟେ ଧାରରେ ଏଟାକୁ ସିଲେଇ କରିବା। ଦେଖନ୍ତୁ, ମୁଁ କେମିତି ସିଲଉଛି। ହାଲକା ହାଲକାରେ ଆପଣ ସିଲେଇବେ କପଡ଼ାକୁ ମୋଡ଼ିକି, ଯେମିତିକି କପଡ଼ା ମାନେ ସିଲେଇଟା କପଡ଼ା ଉପରକୁ ଆସିବନି। କପଡ଼ା ଉପରକୁ ମାନେ ଯେଉଁ ଆମେ ପାଇପିଂ ଦେଉଥିବା, ସେଇ କପଡ଼ା ଉପରକୁ ଆସିବନି, ସେମିତି ଆପଣମାନେ ଏଇଟା ଧୀରେ ଧୀରେ କରିକି ସିଲାଇବେ। ଯେମିତି ପ୍ରାକ୍ଟିସ୍ କରିବେ, ସେଇ ହିସାବରେ ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଆମର ଏଇଟା ବିନା ଡୋରିବାଲା ପାଇପିଂ ହେଇଯାଇଛି। ଦେଖନ୍ତୁ, ସେଇ ମାନେ ଡୋରିବାଲା ପାଇପିଂ ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଏବେ ଏଇ କପଡ଼ାକୁ ଆମେ ଏପଟେ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଆମର ବିନା ଡୋରିବାଲା ପାଇପିଂ ଏବଂ ଡୋରିବାଲା ପାଇପିଂ ଆମେ ଏଠି ଶିଖିଛେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟରେ ବତେଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।